ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ସିନ୍ଧୁ ବହିର, ସାହିତ୍ୟ ବହିର ଭୀମ ଙ୍କ ସିଂହନାଦ ରଡ଼ିର ପ୍ରଶ୍ନ ଉତ୍ତର। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? 1 ନମ୍ବର ପ୍ରଶ୍ନ ଅଛି, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର, ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅତିଥିଙ୍କ ପୁତ୍ର ଆଦିତ୍ୟ। ତାପରେ ଅଛି କୁନ୍ତାଙ୍କ ପୁତ୍ର କ'ଣ ହେବ? କୌନ୍ତେୟ। ତାପରେ ଦେଖ ନମ୍ବର 2। ନମ୍ବର 2ରେ ପ୍ରଶ୍ନ ଦିଆହେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏ ଯେଉଁ ତଳେ ଶବ୍ଦ ଦିଆହେଇଛି, ଆର ପ୍ରତିଶବ୍ଦ ଲେଖିବ। ଶବ୍ଦ କ'ଣ ଦିଆହେଇଛି? ଶୂଳଧର, ସଙ୍କଟ, ମର୍ତ୍ତ, ଅନ୍ତରୀକ୍ଷ, ନଳିନୀ, ଯମ, କମଳା, ଭର୍ଷଣା। ତ ପିଲେ, ଆର ଉତ୍ତର ଶୂଳଧର। ଶୂଳଧରର ପ୍ରତିଶବ୍ଦ ହେଉଛି ବିଶ୍ୱନାଥ, ପଶୁପତି। ତାପରେ ମର୍ତ୍ତ। ମର୍ତ୍ତର ପ୍ରତିଶବ୍ଦ ହେଉଛି ପୃଥିବୀ, ଧରଣୀ। ତାପରେ କ'ଣ ଅଛି? ନଳିନୀ। ନଳିନୀର ପ୍ରତିଶବ୍ଦ ହେଉଛି ପଦ୍ମ, ଆଉ ଗୋଟେ ହେଉଛି ପଙ୍କଜ। ତାପରେ କମଳା। କମଳାର ପ୍ରତିଶବ୍ଦ ଦୁଇଟି ହେଲା ଲକ୍ଷ୍ମୀ, ବିଷ୍ଣୁପ୍ରିୟା। ତାପରେ ସଙ୍କଟ। ସଙ୍କଟର ପ୍ରତିଶବ୍ଦ ହେଉଛି ବିପଦ, ବିପତ୍ତି। ତାପରେ ଅନ୍ତରୀକ୍ଷ। ଅନ୍ତରୀକ୍ଷର ପ୍ରତିଶବ୍ଦ ହେଉଛି ଆକାଶ, ବ୍ୟୋମ। ତାପରେ ପ୍ରେମ, ଦଣ୍ଡାଧର, କାଳାନ୍ତକ। ତାପରେ ଭର୍ଷଣା। ଭର୍ଷଣାର ପ୍ରତିଶବ୍ଦ ହେଉଛି ନିନ୍ଦା, ଅପବାଦ। ତାପରେ ନମ୍ବର 3। 3ରେ ଦେଖ ପ୍ରଶ୍ନ ଅଛି, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶବ୍ଦ କ'ଣ ଅଛି? ତ୍ରିଲୋଚନ, କାଳାନଳ, ନବଦ୍ୱୀପ, ସପ୍ତସାଗର, ଭୁଜଦଣ୍ଡ, ଅଜାମ୍ବର। ତ ଦେଖ ତ୍ରିଲୋଚନ। ତ୍ରିଲୋଚନର ବ୍ୟାସବାକ୍ୟ ହେଉଛି ତିନି ଲୋଚନ ଯାହାଙ୍କର, ଯେଉଁଟା ହେଉଛି ଶିବ। ସମାସ ହେଉଛି ବହୁବ୍ରୀହି ସମାସ। ତାପରେ କାଳାନଳ, କାଳ ଅଟେ ଅନଳ। ସମାସ ହେଉଛି ଅଭେଦ କର୍ମଧାରୟ। ତାପରେ ନବଦ୍ୱୀପ। ନବଦ୍ୱୀପର ଏଇଟା ହେଉଛି ନବଦ୍ୱୀପର ସମାହାର, ଯେଉଁଟା ହେଉଛି ଦିଗ୍ନ ସମାସ। ତାପରେ ସପ୍ତସାଗର। ସପ୍ତସାଗରର ସମାହାର ସମାସ କ'ଣ? ଦିଗୁ ସମାସ। ତାପରେ ଭୁଜଦଣ୍ଡ। ଭୁଜଦଣ୍ଡର ଭୁଜଦଣ୍ଡ ପରି ସମାସ ହେଉଛି ଉପମିତ କର୍ମଧାରୟ। ତାପରେ ଅଜାମ୍ବର। ଅଜାମ୍ବର ହେଉଛି ଜନ୍ମ ମରଣ ନାହିଁ ଯାହାର, ଏଇଟା ହେଉଛି ବହୁବ୍ରୀହି ସମାସ। ତାପରେ ପ୍ରଶ୍ନ 4, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତୁମ ବହିରେ ଦେଖ ଦିଆହେଇଥିବ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ତାପରେ ଡ୍ୟାସ୍ ଦିଆହେଇଥିବ, ତାଇରେ ଲେଖିବ ପବନର ସୂତା। ତାପରେ ଆସନ କମ୍ପିଲା ଯେ ଦେବ, ଡ୍ୟାସ୍ରେ ଲେଖିବ ଶୂଳଧର। ତାପରେ ଗ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ, ଏଇଟା ଲେଖିବ ଉପଚାରୀ। ତାପରେ ଘ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତାପରେ ନମ୍ବର ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଏଠି ଲେଖିବ ଅନ୍ତରାଶେ। ତାପରେ ଚ, ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି, ଡ୍ୟାସ୍ରେ ଲେଖିବ ବକ୍ଷସ୍ଥଳେ। ତାପରେ ଛ, ବୋଇଲୁ ଯେ ଭୀମର ଡ୍ୟାସ୍ ପହିବ, ଏଠି ଲେଖିବ ସାତରତି। ତାପରେ ଜ, କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମା, ଏଠି ଲେଖିବ କମ୍ପଇ ମହାତମା। ତାପରେ ନମ୍ବର 5 ଦେଖ, କ୍ଷୁଦ୍ର ଉତ୍ତରମୂଳକ ଆମେ କରିବା। ନମ୍ବର 5, ସିଂହନାଦ କ'ଣ? ଉତ୍ତର ଲେଖିବ, ଟିକେ ଜୁମ୍ କରି ନେବା। ଉତ୍ତର ଲେଖିଦେବ, ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଏହି ବାଦ୍ୟ ସଦାସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବଙ୍କଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା ପାଇଁ ଆହ୍ୱାନ କରିଥିଲେ। ସେହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ତାପରେ ନମ୍ବର 6, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଉତ୍ତର ହେବ, ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିପାରିବେ। ତାପରେ ନମ୍ବର 7, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଉତ୍ତର ଲେଖିବ, ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କୁ କହିଲେ, ଭୀମ ହେଉଛି ଆମ୍ଭ ପାଇଁ ଉପକାର।
ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମ୍ଭେ ଭୀମଙ୍କୁ ବୀର ଦେବା ପାଇଁ ସତ୍ୟ କରିଥିଲେ। ତେଣୁ ଭୀମଙ୍କୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। ତାପରେ ନମ୍ବର 8, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଉତ୍ତର, ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟମ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ଷିଥିଲେ। ପୁନଶ୍ଚ ପାଣ୍ଡବମାନଙ୍କ ପାଇଁ କୈଳାସ ପର୍ବତ ବେଳେବେଳେ ବିପଦମୁକ୍ତ ହୋଇଥାଏ। ତାପରେ ନମ୍ବର 9, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଉତ୍ତର, ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଥିଲା। ତାପରେ ନମ୍ବର 10। 10 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ବ୍ୟାସ ସରୋବରର ମାହାତ୍ମା ଲେଖ। ଉତ୍ତର ଲେଖିବ, ବ୍ୟାସ ସରୋବର ହେଉଛି ବିପଦର ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତାପରେ ନମ୍ବର 11, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ଉତ୍ତର, ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହୋଇଥିଲା। ନଳିନୀ ପତ୍ରରେ ଜଳ ଢଳ ଢଳ ହେଲା ପରି ପୃଥିବୀ ଥରହର ହୋଇଉଠିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ବୁଲିଗଲା। ତାପରେ ନମ୍ବର 12, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଉତ୍ତର, ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦ ରଡ଼ି ଦେବାରୁ ତାହାର ପ୍ରଭାବରେ 6 ଲକ୍ଷ ଯୋଜନା ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ ସପ୍ତସାଗର କମ୍ପି ଉଠିଲା ଓ ମେରୁ ପର୍ବତ ଟଳମଳ ହେଲା। ସୌରଜଗତରେ ଥିବା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସହିତ ସିନ୍ଦୁର ଲହଡ଼ି ଆକାଶ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ତାପରେ ନମ୍ବର 13, ନବଦ୍ୱୀପର ନାମ ଲେଖ। ଉତ୍ତର ଲେଖିବ, ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁମାନ ଦ୍ୱୀପ, ଗଉଣ୍ଡିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। ତାପରେ 14, ସପ୍ତସାଗରର ନାମ ଲେଖ। ଲେଖିବ ଦଧ୍, ଦୁଗ୍ଧ, ଘୃତ, ଲବଣ, ଇଷୁ, ସୁରା, ଜଳ। ତାପରେ 15ରେ ପ୍ରଶ୍ନ ଦିଆହେଇଛି ଦେଖ, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଉତ୍ତର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ, ରେ ରେ କାର ଶବ୍ଦ କରି ବକ୍ଷସ୍ଥଳରେ ହାତ ପିଟି ବାହାସ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ନୟନପୂର୍ବକ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଆସିଲା। ତାପରେ ନମ୍ବର 16, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଉତ୍ତର, ପ୍ରସ୍ତୁତ ହେଲା। ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଲେ। ଲକ୍ଷ୍ମୀ କହିଲେ, ବହୁତ ପ୍ରତିଜ୍ଞା କରିଥି ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନକୁ ବାହାରକୁ ଯିବା ପାଇଁ ବାରଣ କରିଥିଲେ। ତାପରେ 17, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଉତ୍ତର ଲେଖିବ, ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ତାଙ୍କର ହାତକୁ ପେଲି ଦେଇ ଭର୍ତ୍ସନା କରି ବାହାରକୁ ବାହାରି ଯାଇଥିଲେ। ତାପରେ ନମ୍ବର 18, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଉତ୍ତର, ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନ କରି ତାଙ୍କ ହାତକୁ ପେଲିଦେଲେ, ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ତାପରେ 19, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ପରିମାଣର? ଉତ୍ତର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର ପରିମାଣରେ ଥିଲା। ତାପରେ ସପ୍ରସଙ୍ଗରେ ସରଳାର୍ଥ ଲେଖିବ। 20 ନମ୍ବର, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ତ ଲେଖିବ ସଙ୍କଟ କାଳେ ଡଟ୍ ଡଟ୍ ଦେଇକି ଲେଖିବ ପ୍ରସନ୍ନ ବଦନେନ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ଶ୍ରେଷ୍ଠ କାବ୍ୟକୃତି ମହାଭାରତର ଗଦାପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ିର ଏକ ଉଲ୍ଲେଖଯୋଗ୍ୟ ଅଂଶବିଶେଷ। ଏଥିରେ କବି ଶିବ, ଓ ପାର୍ବତୀଙ୍କର ମାନବୀୟ ଭାବକୁ ପ୍ରକାଶ କରିଛନ୍ତି। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ ପାର୍ବତୀ ପରାମର୍ଶ ଦେଇଛନ୍ତି। ସହଦେବ ଥିଲେ ସର୍ବଜ୍ଞଦାତା। ସେ ଜାଣିଥିଲେ ଦୁର୍ଯ୍ୟୋଧନ ପ୍ରାଣରଙ୍କ ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଯଦି ଭୀମସେନ ସିଂହନାଦ ମାଧ୍ୟମରେ ଦୁର୍ଯ୍ୟୋଧନଙ୍କୁ ରଣ ପାଇଁ ଆହ୍ୱାନ କରନ୍ତି, ତାହେଲେ ସେ ନିଶ୍ଚୟ ସେଠାରୁ ବାହାରି ଆସିବେ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ଶୂଳପାଣି ଶିବଙ୍କୁ ଧ୍ୟାନ କରିଛନ୍ତି। ଭୀମସେନଙ୍କର ଧ୍ୟାନରେ ଶିବଙ୍କ ପରିସ୍ଥିତିର ସାଧାରଣ ମଣିଷ ଯେପରି ପତ୍ନୀର ପରାମର୍ଶ ଲୋଡ଼ିଥାଏ, ଠିକ୍ ଅନୁରୂପ ଭାବେ ଶିବ କ'ଣ କରିବେ ବୋଲି ଅନ୍ୟକୁ ସହାୟ ଦେଇଥାନ୍ତି। ପୁନଶ୍ଚ ଭୀମସେନ ତାଙ୍କୁ ବିପଦ ସମୟରେ ପୂର୍ବରୁ ସାହାଯ୍ୟ କରିଛି। ସେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ଆକ୍ରମଣ କରିଛି ଏବଂ କୈଳାସ ପର୍ବତକୁ ଉପାଡ଼ିବା ପାଇଁ ପ୍ରୟାସ କରିଛି। ସେତେବେଳେ ଭୀମ ହିଁ ତାଙ୍କୁ ସାହାଯ୍ୟ କରିଛି। ଶିବଙ୍କ ଆହ୍ୱାନରେ ଋଷିମୁଖ ପର୍ବତରେ ଥିବା ଭୀମ କୈଳାସରେ ପହଞ୍ଚି ଅଶ୍ଳେଷା ଦୈତ୍ୟକୁ ବିନାଶ କରିଛି। ପାର୍ବତୀ ଶିବଙ୍କୁ ଭୀମଙ୍କ ପୂର୍ବ ଉପକାର କଥା ସ୍ମରଣ କରାଇଛନ୍ତି। ଯେହେତୁ ଭୀମ ତାଙ୍କୁ ସଙ୍କଟ ବା ବିପଦ ସମୟରେ ସହାୟ ହୋଇଛି, ସେଥିପାଇଁ ଖୁସି ମନରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ପାର୍ବତୀ କହିଛନ୍ତି। ପାର୍ବତୀଙ୍କ କଥା ଅନୁସାରେ ଶିବ ପବନପୁତ୍ର ଭୀମସେନଙ୍କୁ ସିଂହନାଦ ପ୍ରଦାନ କରିଛନ୍ତି। କବି ସାରଳା ଦାସ ଏଠାରେ ଶିବ ପାର୍ବତୀଙ୍କର ମାନବୀୟ ଭାବକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିବା ସହିତ ପାର୍ବତୀଙ୍କର ମହାନାୟ ଭାଗକୁ ସ୍ୱଚ୍ଛିତ କରିଛନ୍ତି। ତାପରେ 21, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟକୁ ସତେ ଶୁଣ ତେଜ ବିକଶନ୍ତି। କାଳାନଳ ଜାଣି ଡଟ୍ ଡଟ୍ ଦେଇକି ଲେଖିବ ତେଜ ବିକାଶନ୍ତି। ତାପରେ ଲେଖିବ ଆଲୋଚ୍ୟ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ଶ୍ରେଷ୍ଠ କବି ସାହିତ୍ୟ କୃତି ମହାଭାରତର ଗଡ଼ାପସ୍ଥ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଗୃହୀତ ହୋଇଛି। ଏଠାରେ କବି ଶିବଙ୍କ ବିଶେଷ ବାଦ୍ୟ ସିଂହନାଦର ମହତ୍ତ୍ୱ ପ୍ରତିପାଦିତ କରିଛନ୍ତି। ସିଂହନାଦ ପାଇଁସି ଫିଁରେ ନିର୍ମିତ ଏକ ବାଦବ୍ୟ ବିଶେଷ ହେଲେ ବି ଏହା ଦେବଦେବ ମହାଦେବଙ୍କ ନିକଟରେ ନିଜର ବିଶେଷତା ପ୍ରମାଣ କରିଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୋଇଥାଏ। ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କ ପାଖରୁ ନିସ୍ତାର ପାଇବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା। ମାତ୍ର ସହଦେବଙ୍କ କଥାନୁସାରେ ଏ ବଂଶାକୃଷଙ୍କ ପରାମର୍ଶ ଅନୁଯାୟୀ ଭାବସେନ ଶିବଙ୍କଠାରୁ ସିଂହନାଦ ଆଣିବା ପାଇଁ ପ୍ରାର୍ଥନା କରିଥିଲେ। ଭୀମ ସିଂହନାଦ ପାଇବା ପାଇଁ ଶିବଙ୍କୁ ଧ୍ୟାନ କରିବାରୁ ଶିବଙ୍କ ଆସ୍ଥାନ କମ୍ପି ଉଠିଥିଲା। ସେ ନିଜର ଦିବ୍ୟଶକ୍ତି ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସିଂହନାଦ ନେବା ପାଇଁ ପ୍ରାର୍ଥନା କରୁଛି। ଶିବ ପାର୍ବତୀଙ୍କ କଥା ଅନୁଯାୟୀ ଭୀମଙ୍କର ପୂର୍ବର ଉପକାର କଥା ସ୍ମରଣ କରିଥିଲେ। ଭୀମସେନ ଆଶ୍ଳେଷା ଦୈତ୍ୟଙ୍କୁ ବିନାଶ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବା ପାଇଁ କହିଥିଲେ। ସେହି ବରକୁ ସ୍ମରଣ କରି ଶିବ ଭୀମଙ୍କୁ ନିଜର ଦିବ୍ୟ ଭୈରବ ବାଦ୍ୟ ସିଂହନାଦ ପ୍ରଦାନ କରିଥିଲେ। ସେହି ସିଂହନାଦର ଦିବ୍ୟତ୍ୱ ପ୍ରକାଶ କରି କବି ଲେଖୁଛନ୍ତି, ସିଂହନାଦ ଥିଲା ଭୟଙ୍କର ଅଗ୍ନି ସଦୃଶ ଜ୍ୟୋତି ଯୁକ୍ତ। ପୁନଶ୍ଚ ସୂର୍ଯ୍ୟଙ୍କଠାରୁ ଶତେ ଗୁଣ ବା 100 ଗୁଣ ତେଜ ସେଥିରୁ ବିକଶିତ ହୋଇଥାଏ। ସେହି ଜ୍ୟୋତିଯୁକ୍ତ ସିଂହନାଦ ପ୍ରାପ୍ତ ହୋଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ଋଣ ଆହ୍ୱାନ ଦେଇଥିଲେ। ସିଂହନାଦର ଶବ୍ଦରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ତାପରେ 22, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତିନି ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଏମିତି ଲେଖିଦେବ। ଲେଖିଦେଲା ପରେ ଲେଖିବ ଉକ୍ତ ଗଦ୍ୟାଂଶ ସରି ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ମହାଭାରତର ଗଡ଼ାପସ୍ଥ ଭାଗ୍ୟଙ୍କ ସିଂହନାଦ ରଡ଼ି କବିତାରୁ ଆସିଛି। ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ ହେଲା ପରେ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ଭୀମସେନ ପ୍ରଥମ ସିଂହନାଦ ରଡ଼ି କରିଥିବାରୁ ପୃଥିବୀର ଅବସ୍ଥା ଯାହା ହୋଇଛି ତାହାକୁ କବି ତୁଳନାତ୍ମକ ଭାବରେ ପରିପ୍ରକାଶ କରିଛନ୍ତି। ଦୁର୍ଯ୍ୟୋଧନ ନିଜକୁ ନିଜେ ରକ୍ଷା କରିବା ପାଇଁ ଭୀରୁ ଭଳି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଛି। ଦୁର୍ବାସାଙ୍କ ପରାମର୍ଶରେ ସେ ବ୍ୟାସ ସରୋବରରେ ନିଜକୁ ନିଜେ ଲୁଚାଇ ଦେଇଛି। ଦୁର୍ଯ୍ୟୋଧନ କିପରି ବ୍ୟାସ ସରୋବରରୁ ବାହାରିବ ସେଥିପାଇଁ ଭୀମ ଶିବଙ୍କୁ ସିଂହନାଦ ପାଇଁ ପ୍ରାର୍ଥନା କରିଛନ୍ତି। ପାର୍ବତୀଙ୍କ କଥା ଅନୁସାରେ ଭୀମଙ୍କୁ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଶିବ ଭୀମଙ୍କୁ ସିଂହନାଦ ପ୍ରଦାନ କରିଛନ୍ତି। ସେହି ସିଂହନାଦ ଥିଲା ଅସାଧାରଣ। ତାହାର ଜ୍ୟୋତି ଥିଲା 100 ସୂର୍ଯ୍ୟଙ୍କ ଜ୍ୟୋତିଠାରୁ ଆହୁରି ତେଜିୟାନ। ସେହି ଦିବ୍ୟ ସିଂହନାଦକୁ ଧରି ଭୀମସେନ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ପ୍ରଥମ ରଡ଼ି ଦେଇଛି। ସେହି ସିଂହନାଦ ରଡ଼ିର ପ୍ରଭାବରେ ମହିମଣ୍ଡଳ ପ୍ରକମ୍ପିତ ହୋଇ ଉଠିଛି।
କବି ଏହି ରଡ଼ିର ପ୍ରଭାବକୁ ସୁନ୍ଦର ତୁଳନାତ୍ମକ ଚିତ୍ର ପ୍ରଦାନ କରି ପ୍ରତିପାଦନ କରିଛନ୍ତି। ପଦ୍ମପତ୍ରରେ ରହିଥିବା ପାଣି ଯେପରି ସାମାନ୍ୟ ପବନରେ ଚହଲିଯାଏ, ଢଳଢଳ ହୁଏ, ଠିକ୍ ସଦୃଶ ପୃଥିବୀ ଅସ୍ଥିର ହୋଇଛି। ଏପରିକି ମନ୍ଦର ପର୍ବତ ମଧ୍ୟ ତାହାର ନିର୍ଦ୍ଦିଷ୍ଟ ସ୍ଥାନରୁ ଘୁଞ୍ଚି ଯାଇଛି। ଏହି ସିଂହନାଦର ପ୍ରତିକ୍ରିୟା ସ୍ୱରୂପ ଦୁର୍ଯ୍ୟୋଧନ ଚେଇଁ ଉଠିଛି, ତା ମନ ଚଳଚଞ୍ଚଳ ହୋଇଛି। କବିଙ୍କର ଏଭଳି ତୁଳନାତ୍ମକ ପ୍ରସଙ୍ଗ ତାଙ୍କର ଅପାର କବିତ୍ୱର ପରିଚୟ ଦେଇଥାଏ। ତାପରେ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ଲେଖିବା ଆମେ। 23ରେ ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା, ଉତ୍ତର ଲେଖିଦେବ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ସାହିତ୍ୟକୁ ସରସ ସୁନ୍ଦର ଜୀବନ୍ତ କରି ଗଢ଼ି ଉଠି ତୋଳିଥିବା ସରସ୍ୱତ ସାଧକ ଶୂଦ୍ରମୁନି ସାରଳା ଦାସ। ସେ ଓଡ଼ିଆ ଭାଷାର ଆଦିକବି ଭାବରେ ସୁପରିଚିତ। ଓଡ଼ିଆ ଭାଷା ଓ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ବାଗ୍ଦେବୀ ମା ଶାରଳାଙ୍କର ଅସାମାନ୍ୟ କୃପାର ଜୟଗାନ ମଧ୍ୟରେ ସ୍ଥାୟୀ ମହାକାବ୍ୟଗୁଡ଼ିକର ସଫଳ ରୂପାୟନ କରି ସେ ଉତ୍କଳ କାବ୍ୟ ସାହିତ୍ୟକୁ ଯେଭଳି ଋଦ୍ଧିମନ୍ତ କରିଛନ୍ତି, ତାର ପଟ୍ଟାନ୍ତର ନାହିଁ। କବିଙ୍କ ବିରଚିତ ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଓ ମହାଭାରତ କାବ୍ୟତ୍ରୟ ତାଙ୍କର ଅନ୍ୟାନ୍ୟ ପ୍ରତିଭାର ଅନବଦ୍ୟ ସ୍ୱାକ୍ଷର। ତ ପିଲାମାନେ, ତାପରେ ମୁଁ ଦେଇଦେଉଛି, ତୁମମାନେ ପଜ୍ କର ଭିଡ଼ିଓଟିକୁ ଆଉ ସ୍କ୍ରିନସଟ୍ଟେ ନେଇଯାଅ, ନହେଲେ ପଜ୍ କରିକି ଲେଖିନିଅ। ଏତେ ତ ପଢ଼ି ହେବନି, ଭିଡ଼ିଓଟି ଏମିତିରେ ବହୁତ ବଡ଼ ହେଇଗଲା, ଆହୁରି ବହୁତ ବଡ଼ ହେଇଯିବ, ତେଣୁକରି ତୁମମାନେ ପଜ୍ କରିକି ଦେଖିନିଅ। ଏଇଟା 23 ନମ୍ବର। ତାପରେ ଏଇଟା ହେଉଛି 24 ନମ୍ବର। ଭିଡ଼ିଓଟିକୁ ପଜ୍ କର ଆଉ ଲେଖ। ତାପରେ ଆମେ ଲାଷ୍ଟ ନମ୍ବରକୁ ଯିବା, 25 ନମ୍ବର। ଏଇଟା ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ନିଜ ଭାଷାରେ ପ୍ରକାଶ କରିବ। ଭିଡ଼ିଓଟିକୁ ପଜ୍ କର, ପଜ୍ କରିକି ଲେଖିନିଅ। ଏଇଟା ହେଉଛି ସବୁ ଲଙ୍ଗ କ୍ୱେଶ୍ଚନ୍। ତ ପିଲେ, ଏତିକି ହିଁ। ପିଲାମାନେ, ଚ୍ୟାନେଲକୁ ନୂଆ ଯଦି ଆସୁଛ, ନୂଆରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.